ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବମ୍। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର, ବିଶ୍ୱ ବାନ୍ଧବ, ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ ପ୍ରଭୁ ଜଗନ୍ନାଥଙ୍କର ପଦାର ବିନ୍ଦରେ ଅଧମର ଶତକୋଟି ପ୍ରଣାମ ମଣିମା। ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାର ଦିବ୍ୟ ଦର୍ଶନ। ପ୍ରଣାମ କରୁଛନ୍ତି ଚେନରା ସେବକ ଦଧିନୌତିଙ୍କୁ, କାରଣ ମନ୍ଦିରକୁ ପ୍ରଣାମ, ଚକ୍ରକୁ ପ୍ରଣାମ, ଦଧିନୌତିକୁ ପ୍ରଣାମ, ପ୍ରଣାମ ପ୍ରଣାମ, ସର୍ବତ୍ର ପ୍ରଣାମ। ଏଠି ସର୍ବତ୍ର ପ୍ରଭୁ ବିରାଜମାନ। କ୍ଷେତ୍ରକୁ ଯିଏ ଆସେ ସବୁଠି ଈଶ୍ୱରଙ୍କର ସତ୍ତା ଅନୁଭବ କରିଥାଏ। ସେ ପ୍ରଭୁ ପରମେଶ୍ୱରଙ୍କର ଇଏ ହେଉଛି ତାଙ୍କର ଲୀଳାର କ୍ଷେତ୍ର। ଲୀଳା କ୍ଷେତ୍ର ଆମେ ଯଦି କହିବା କିଏ ନା ଭଗବାନଙ୍କର ଏ ପବିତ୍ର କ୍ଷେତ୍ର ଯେଉଁଠି ସିଏ ଲୀଳା କରୁଛନ୍ତି। ଯାହାଙ୍କର ଅତି ପ୍ରସିଦ୍ଧ ଲମ୍ବା ପାଉଣ୍ଡ, ମହାନ ପଦକ୍ଷେପମାନ ଥିଲା, ତାଙ୍କୁ ମହାକ୍ରମ କୁହାଯାଇଛି। ଭଗବାନ ବିଷ୍ଣୁ ବାମନ ଅବତାରରେ ତାଙ୍କର ତିନି ଗୋଟି ପାହୁଣ୍ଡରେ ତିନି ପୃଥିବୀକୁ ମାପି ନେଇଥିଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଏହାର ମୂଳ ଅର୍ଥ ହେଉଛି ବିଷ୍ଣୁ ସର୍ବବ୍ୟାପକ, ସେ ସବୁ ଜାଗାରେ ପହଞ୍ଚି ଯାଆନ୍ତି ଏବଂ ଆବିର୍ଭାବ ମଧ୍ୟ ହୋଇଯାଆନ୍ତି। ତେଣୁ ଭଗବାନଙ୍କୁ ମହାକ୍ରମ ବୋଲି କୁହାଯାଇଛି। ମହାକ୍ରମ, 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 ମହାତେଜ, ମହୋରଗ ବୋଲି କୁହାଯାଏ। ଯିଏ ଅତି ବଡ଼ ବଡ଼ କାମ କରିଥାନ୍ତି ତାଙ୍କୁ ମହାକର୍ମା କୁହାଯାଏ। ଭଗବାନଙ୍କର କାର୍ଯ୍ୟମାନ ମହାନ, ତେଣୁ ତାଙ୍କୁ ମହାକର୍ମା କୁହାଯାଇଛି। ସଂସାର ସୃଷ୍ଟି କରିବା, ସଂସାର ରକ୍ଷା କରିବା, ସଂସାର ବିନାଶ କରିବା, ସତ୍ୟ ଜ୍ଞାନର ବିସ୍ତାର କରିବା ଭଳି ମହାନ କାର୍ଯ୍ୟମାନ କରିଥାନ୍ତି କିଏ ନା ଭଗବାନ। ଏସବୁ କାର୍ଯ୍ୟମାନ ସେ ସର୍ବଦା ମହାପୁରୁଷମାନଙ୍କ ଦ୍ୱାରା କରାଇଥାନ୍ତି। ତେଣୁ ତାଙ୍କୁ କୁହାଯାଏ ମହାକର୍ମା। ନାଇଁ, ପୁଣି ତାଙ୍କୁ କୁହାଯାଏ ମହାକ୍ରମ, ମହାକ୍ରମ, ମହାକର୍ମା। ମହାକ୍ରମ ହେଉଛନ୍ତି ଯାହାଙ୍କର ଅତି ପ୍ରସିଦ୍ଧ ଲମ୍ବା ପାଉଣ୍ଡ, ମହାନ ପଦକ୍ଷେପ ମାନ ତାଙ୍କର। ତିନି ପାଦ ଭୂମି ମାଗିଥିଲେ ସିଏ, ତିନି ପାଉଣ୍ଡରେ ତିନି ପୃଥିବୀକୁ ମାପି ନେଇଥିଲେ। ସେଇ ହେଉଛନ୍ତି ଭଗବାନ। ସେ ମହାତେଜା, ମହାତେଜା ଅର୍ଥାତ ସମୁଜ୍ୱଳ ଜ୍ୟୋତି ଅଟନ୍ତି। ଉପନିଷେଧକୁ ଯଦି ଯିବେ, ସୂର୍ଯ୍ୟ ଚନ୍ଦ୍ର ତାରା ଅଗ୍ନି ତାଙ୍କର ତେଜରେ ତେଜିଆନ ହୋଇଥାନ୍ତି। ଯେଉଁ ସୂର୍ଯ୍ୟଙ୍କୁ ଆମେ ଦେଖୁଛେ, କହୁଛେ ସୂର୍ଯ୍ୟ ଚନ୍ଦ୍ର ତାରା ହୁଅନ୍ତି ତାଙ୍କ ଆଦେଶ ଆତଜାତ, ସେଇ ସୂର୍ଯ୍ୟ ଚନ୍ଦ୍ର ତାରା ମଧ୍ୟ ଅଗ୍ନି ମଧ୍ୟ ତାଙ୍କ ତେଜରେ ତେଜିଆନ ହୋଇଥାନ୍ତି, ସମସ୍ତଙ୍କୁ ଆଲୋକ ପ୍ରଦାନ କରିଥାନ୍ତି। ତେଣୁ ଭଗବାନ ହେଉଛନ୍ତି ମହାତେଜ ବୋଲି କୁହାଯାଇଛି। ଦିନ ରାତି କରୁଛନ୍ତି କିଏ ନା ଭଗବାନ ନା? ଆମେ କହୁଛେ ଦିନ ରାତି କରୁଛନ୍ତି ଭଗବାନ।
ତେଣୁ ଭଗବାନ ସମସ୍ତଙ୍କୁ ଆଲୋକ ପ୍ରଦାନ କରିଥାନ୍ତି। ତେଣୁ ସିଏ ହେଉଛନ୍ତି ମହାତେଜା। ସେ ମହୋରଘ, ଉରଗ ଶବ୍ଦର ଅର୍ଥ ସର୍ପ, ମହୋରଗ କହିଲେ ଅତି ବଡ଼ ସାପକୁ ବୁଝାଏ। ତେଣୁ ଭଗବାନ ଗୀତାରେ ସ୍ୱୟଂ କହିଛନ୍ତି ଯେ ସେ ନାଗମାନଙ୍କ ମଧ୍ୟରେ ଶେଷ ନାଗ, ଅନନ୍ତ ନାଗ। ଶେଷ ନାଗଙ୍କର 5 ଫେଣା ଥାଏ ଏବଂ ବିଷ୍ଣୁ ତାଙ୍କ ଉପରେ ବିଶ୍ରାମ ନେଇଥାନ୍ତି, ଶୟନ କରିଥାନ୍ତି। ଅନନ୍ତ ଶୟନ ଯେଉଁ ଆମେ କହୁଛେ, ପ୍ରଭୁଙ୍କୁ ଆମେ କହୁନି ସେ ଅନନ୍ତ ଶୟନ କରିଛନ୍ତି, ଅନନ୍ତ ନାଗ ଉପରେ ସେ ଶୟନ କରିଥାନ୍ତି। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି କ'ଣ ନା ମହୋରଘ। ସେ ପୁଣି ମହାକୃତ, ମହାକୃତ ବିଷ୍ଣୁ ହେଉଛନ୍ତି ମହାକୃତ, ଅର୍ଥାତ୍ ମହାନ ଉତ୍ସର୍ଗ, ମହାନ ତ୍ୟାଗ। ତ୍ୟାଗ ବ୍ୟତୀତ ଭଗବାନ ଉପଲବ୍ଧି ହୋଇପାରନ୍ତି ନାହିଁ। ତେଣୁ ଆମେ ମନର ତ୍ୟାଗ ଯେଉଁ କହୁଛେ, ତ୍ୟାଗରେ ହିଁ ଶାନ୍ତି ଥାଏ। ଅର୍ଥାତ୍ ଯେଉଁଠି ଭଗବାନଙ୍କୁ ପାଉ, ଯେଉଁଠି ଭଗବାନ ଥାଆନ୍ତି, ସେଠି ଶାନ୍ତି ରହିଥାଏ। କିନ୍ତୁ ଆଜିର ମଣିଷ କ'ଣ କରେ? କେବଳ ଅହଙ୍କାର ଏବଂ ଜୀବଭାବନ ସମ୍ପୂର୍ଣ୍ଣ ରୂପେ ତ୍ୟାଗ ନ କଲେ ବିଷ୍ଣୁଙ୍କୁ ଉପଲବ୍ଧି କରିପାରିବ ନାହିଁ। ସେଇଥିପାଇଁ କୁହାଯାଇଛି ଅକିଞ୍ଚନର ଭାବ, ଅଧମର ଭାବ ହେଲେ ଅହଙ୍କାର ନଥାଏ। ତ୍ୟାଗ ଯେତେବେଳେ ଆସେ, ଭଗବାନଙ୍କୁ ଆମେ ଅନୁଭବ କରୁ, ଭଗବାନଙ୍କୁ ପାଇଥାଉ। ତେଣୁ ସିଏ ହେଉଛନ୍ତି ମହାକ୍ରମ, ମହାକର୍ମା, ମହାତେଜା, ମହୋରୋଗ, ମହାକୃତ, ମହାଯଜ୍ୱା। ମହାଯଜ୍ୱା ଭଗବାନଙ୍କୁ କୁହାଯାଏ। ମହାନ ଯଜ୍ଞକାରୀ, ଯଜ୍ଞକର୍ତ୍ତା ସିଏ ଅଟନ୍ତି। ମାଳାକୃତି ପତାକାକୁ ବାନ୍ଧିବା ପାଇଁ ତାଙ୍କର ଚେଷ୍ଟା ଜାରି ରହିଛି। କୋଉଠି ଖୋସା ଯାଇଛି, କୋଉଠି ଗଣ୍ଠି ରହିଛି ପତାକାର, ସେ ଜଣା ପଡ଼ିଯାଏ, କିନ୍ତୁ ପାଇବା ପର୍ଯ୍ୟନ୍ତ ତାଙ୍କୁ ଅନ୍ୱେଷଣରେ ଥାଆନ୍ତି। ପାଇଗଲା ପରେ ବାନ୍ଧିବାର ଯେଉଁ ନୀଳଚକ୍ର ଦ୍ୱାରା ମାଳାକୃତି ପତାକାକୁ ବାନ୍ଧିବେ, ସମସ୍ତ ପତାକା, ଅନେକ ପତାକା ତାଙ୍କ ହାତରେ ଅଛି, ଗୋଟିଏ ପତାକା ନୁହଁ, ଅନେକ ପତାକାକୁ ସେ ଏକାଠି କରିଛନ୍ତି। ଗୋଟିଏ ପତାକାକୁ ଧରି ଆଉ ସବୁ ପତାକା ଛାଡ଼ି ଦିଅନ୍ତି। ଆମେ ଦେଖୁଛେ ଯାହା ଅର ଦ୍ୱାରା ବାନ୍ଧୁଛନ୍ତି, ପ୍ରତ୍ୟହ ପ୍ରତିଦିନ ଭଗବାନଙ୍କର ଏ ସେବାକୁ ସେଇମାନେ କରନ୍ତି ଯେଉଁମାନେ ଭଗବାନଙ୍କର ସେବକ ବା ଭଗବାନ ତାଙ୍କୁ ସେବାର ଅଧିକାର ଦେଇଛନ୍ତି। ତେଣୁ ଆମେ କହିଲେ ସିଏ ହେଉଛନ୍ତି କିଏ? ଭଗବାନ ହେଉଛନ୍ତି ମହାଯଜ୍ୱା, ମହାନ ଯଜ୍ଞକାରୀ, ଯଜ୍ଞକର୍ତ୍ତା ଅଟନ୍ତି। କାହିଁକି ନା ଟିକେ ତ୍ରେତୟା ଯୁଗକୁ ଯାଆନ୍ତୁ ଆପଣ। ପ୍ରଭୁ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅବତାର ନେଲେ, ରାମ ଅବତାରରେ ସେ ଅଶ୍ୱମେଧ ଯଜ୍ଞ କରିଥିଲେ। ବିଷ୍ଣୁଙ୍କ ଆଶୀର୍ବାଦ ବ୍ୟତିରେକେ କୌଣସି ଯଜ୍ଞ ସମ୍ପୂର୍ଣ୍ଣ ହୋଇପାରିନଥାଏ। ଯେ ଯଜ୍ଞ କାର୍ଯ୍ୟକୁ ଉପଯୁକ୍ତ ଭାବରେ କରିଥାନ୍ତି ଓ ବିଶ୍ୱସ୍ତ ଭାବରେ କରିଥାନ୍ତି, ତାଙ୍କୁ ଯଜ୍ୱ ବୋଲି କୁହାଯାଏ। ତେଣୁ ଭଗବାନ ମହାଯଜ୍ୱା ଅଟନ୍ତି। ମହାଯଜ୍ଞ ଯଦି ମହାଯଜ୍ୱା, ସେ ମହାଯଜ୍ଞ ମଧ୍ୟ ତାଙ୍କୁ କୁହାଯାଇଛି। ସ୍ୱୟଂ ଭଗବାନ, ଭଗବାନ ସ୍ୱୟଂ ମହାଯଜ୍ଞ, ଅର୍ଥାତ୍ ଅତି ବଡ଼ ଯଜ୍ଞ, ମହାନ ଯଜ୍ଞ ଅଟନ୍ତି। ସେଥିପାଇଁ ଭକ୍ତିଭାବକୁ ମହାଯଜ୍ଞ କୁହାଯାଏ। ଏହା ତାଙ୍କ ପାଖରେ ଶୀଘ୍ର ପହଞ୍ଚେଇଥାଏ ଏବଂ ସେ ପ୍ରାଣୀକୁ ମଧ୍ୟ ଖୁବ୍ ଶୀଘ୍ର ଅନୁଗ୍ରହ କରିଥାନ୍ତି। ଭଗବାନ ସ୍ୱୟଂ ଭଗବତ ଗୀତାରେ ତାଙ୍କର ସର୍ବବ୍ୟାପକତା ବିଷୟରେ କହିଛନ୍ତି ଯେ ସେ ସ୍ୱୟଂ ସବୁ ଯଜ୍ଞମାନଙ୍କ ମଧ୍ୟରେ ଜପଯଜ୍ଞ ଅଟନ୍ତି। ଯେତେବେଳେ ଯାଗଯଜ୍ଞ କାର୍ଯ୍ୟକ୍ରମ ହୋଇଥାଏ, ସେତେବେଳେ ଦେଖିବେ ଅନେକ ବ୍ରାହ୍ମଣଙ୍କର ବରଣ ହେଇଥାନ୍ତି। କାରଣ ଗୋଟିଏ ଯଜ୍ଞ କାର୍ଯ୍ୟାନୁଷ୍ଠାନ ହେବା ପାଇଁ କି ଅନେକ ବ୍ରାହ୍ମଣଙ୍କର ଆବଶ୍ୟକତା ପଡ଼ିଥାଏ, ବରଣ ମଧ୍ୟ ହେଇଥାନ୍ତି। ସେ ଅନେକଙ୍କ ଭିତରେ ଜପ କରିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଜଣେ ବ୍ରାହ୍ମଣ ରହିଥିବେ। ଯେକୌଣସି ଯଜ୍ଞରେ ଯଦି ଜପ ସଠିକ ନ ହୁଏ, ତେବେ ଯଜ୍ଞ ପୁଣ୍ୟ ଫଳ ମିଳିନଥାଏ। ତେଣୁ ଜପଟି ଯେମିତି ଆହୁତିର ରହିଛି ଆବଶ୍ୟକତା, ସେମିତି ଗୋଟିଏ ଯଜ୍ଞର ଜପ ମଧ୍ୟ ରହିଛି ଆବଶ୍ୟକତା। କାହିଁକି ଜପ ଆବଶ୍ୟକତା ରହିଥାଏ ନା, ଭଗବାନ ନିଜେ ଭଗବତ ଗୀତାରେ, ସ୍ୱୟଂ ଭଗବତ ଗୀତାରେ ତାଙ୍କର ସର୍ବବ୍ୟାପକତା ବିଷୟରେ କହିଛନ୍ତି ଯେ ସେ ସ୍ୱୟଂ ସବୁ ଯଜ୍ଞମାନଙ୍କ ମଧ୍ୟରେ ଜପ ଯଜ୍ଞ ଅଟନ୍ତି। ସେ ହେଉଛନ୍ତି ମହାହବି, ଅର୍ଥାତ୍ ହବି ଅର୍ଥ ଦେବାର୍ପିତ ପଦାର୍ଥ, ଆମେ ଦେବତାଙ୍କ ଉଦ୍ଦେଶ୍ୟରେ ଯାହା ପ୍ରଦାନ କରିବା। ବିଷ୍ଣୁ ହେଉଛନ୍ତି ମହାହବି, ଅର୍ଥାତ୍ ମହାନ ଦେବାର୍ପିତ ପଦାର୍ଥ, ସେ ସ୍ୱୟଂ ଯଜ୍ଞ ଅଟନ୍ତି। ଭଗବାନ ମଧ୍ୟ ଯଜ୍ଞରେ ପବିତ୍ର ଅଗ୍ନିକୁ ପ୍ରଦାନ କରାଯାଉଥିବା ପଦାର୍ଥମାନ ଯଥା ହବି ମଧ୍ୟ ଅଟନ୍ତି। ସେଇଥିପାଇଁ ଗୀତାରେ କୁହାଯାଇଛି, ଭଗବତ ଗୀତାରେ କୁହାଯାଇଛି ଯେ ଆମ୍ଭେମାନେ ଯଜ୍ଞରେ ବ୍ରହ୍ମଣକୁ ବ୍ରହ୍ମଣ ହିଁ ପ୍ରଦାନ କରିଥାଉ। ଅଗ୍ନି ବ୍ରହ୍ମଣ ଅଟନ୍ତି ଏବଂ ଯଜ୍ଞ ପ୍ରଦାନ ମଧ୍ୟ ବ୍ରହ୍ମଣ ଅଟନ୍ତି। ତେଣୁ ଭଗବାନଙ୍କର ବଡ଼ ବିଚିତ୍ର ଲୀଳା ନାଇଁ, ବଡ଼ ବିଚିତ୍ର ଲୀଳା। ସେ ବ୍ରହ୍ମଣ୍ୟ, ସେ ବ୍ରହ୍ମକୃଦ, ସେ ବ୍ରହ୍ମା, ସେ ବ୍ରହ୍ମ, ବ୍ରହ୍ମବିର୍ଧନ ବୋଲି କୁହାଯାଏ, ବ୍ରହ୍ମଚିତ ମଧ୍ୟ କୁହାଯାଏ। ବିଷ୍ଣୁ ଶବ୍ଦରେ ବେଦ, ବ୍ରାହ୍ମଣ ଜ୍ଞାନ ସୂଚିତ ହୋଇଥାନ୍ତି। ତେଣୁ ଅନେକ କିଛି ଭଗବାନଙ୍କୁ ନେଇ ଯେତେବେଳେ ଆପଣ ଦେଖିବେ ତାଙ୍କର ବର୍ଣ୍ଣନା, ତାଙ୍କର ସମ୍ପର୍କରେ, ଈଶ୍ୱରଙ୍କର ସମ୍ପର୍କରେ ଯେତେବେଳେ ଆମେ ଶ୍ରବଣ କରିଥାଉ, ସେ ଶ୍ରବଣ ମାତ୍ରକେ ହିଁ ଆମେ ତାଙ୍କୁ ଅନୁଭବ କରିଥାଉ। ତେଣୁ ଆମେ କହିଲେ ସେ ହେଉଛନ୍ତି ଶାନ୍ତି, ସେ ହେଉଛନ୍ତି ନିଷ୍ଠା, ସେ ହେଉଛନ୍ତି ଶାନ୍ତି, ସେ ହେଉଛନ୍ତି ପରାୟଣ। ବିଷ୍ଣୁ ଭକ୍ତିର ଆଧାର ଅଟନ୍ତି। ଭଗବାନ ବିଷ୍ଣୁ ସବୁ ପ୍ରାଣୀମାନଙ୍କର ବାସସ୍ଥଳ। ସୃଷ୍ଟି ହେବା ପରେ ଏବଂ ପ୍ରଳୟ କାଳରେ ସେ ହିଁ ଏକମାତ୍ର ଆଶ୍ରୟସ୍ଥଳ। ସେ ସମସ୍ତ ଜଗତ ମହାଜଗତମାନଙ୍କର ଆଶ୍ରୟ ସ୍ଥାନ ହୋଇଥାନ୍ତି। ଜଗତ ମହାଜଗତ। ତେଣୁ ଆମେ କହୁଛେ ବିଷ୍ଣୁଙ୍କର ପ୍ରକୃତ ସ୍ୱଭାବ ଶାନ୍ତ। ଶାନ୍ତାକାର ଭୁଜଗ ଶୟନମ, ଭଗବାନଙ୍କର ପ୍ରକୃତ ସ୍ୱଭାବ ଶାନ୍ତ। ଭଗବାନ କଲ୍ୟାଣ ସ୍ୱରୂପ। ସେ କେବଳ ଜଗତର ସମସ୍ତ ପ୍ରାଣୀଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି, କଲ୍ୟାଣ କରିଥାନ୍ତି। ଆମେ କହୁଛେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଚାଲିଛି ମାଳାକୃତି ପତାକା ବନ୍ଧା, ଯେଉଁ ପତାକାକୁ ଆମେ ଦର୍ଶନ କରିବା ଅଭିଳାଷ ନେଇ ହିଁ ଅପେକ୍ଷା କରିଥିଲେ। ତେଣୁ ସେ ଦର୍ଶନ ପ୍ରାପ୍ତ ହେଉଛି, ମନର ଶାନ୍ତିକି ଅନୁଭବ କରୁଛେ। କାରଣ ଭଗବାନଙ୍କର ପ୍ରକୃତ ସ୍ୱଭାବ ଶାନ୍ତ। ତେଣୁ ଇଏ ଭଗବାନଙ୍କର ସେବା, ଧ୍ୱଜାବନ୍ଧା ପତିତ ପାବନ ପତାକା, ସେଇ ଭଗବାନଙ୍କର ସେବା, ଇଏ ପରମେଶ୍ୱରଙ୍କର ସେବା। ଏବଂ ଭଗବାନ କଲ୍ୟାଣ ସ୍ୱରୂପ ଅଟନ୍ତି, ତାଙ୍କ ସେବା ମଧ୍ୟ କରୁଛନ୍ତି ବା ତାଙ୍କର ପ୍ରତ୍ୟେକ ଦିନ ସେବା ହୁଏ, ପରିବର୍ତ୍ତନ ଧ୍ୱଜା ପରିବର୍ତ୍ତନ ହୁଏ ବିଶ୍ୱ କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ, ଜଗତ ଉଦ୍ଧାର ପାଇଁ। ତେଣୁ ଆମେ କହିଲେ ବିଷ୍ଣୁ ବ୍ରହ୍ମସ୍ୱରୂପ ହେଉଥିବାରୁ ତାଙ୍କଠାରେ ଅଜ୍ଞାନ ଅବିଦ୍ୟା ଦେଖାଯାଏ ନାହିଁ। ସେ ମହାନ ବ୍ରହ୍ମସ୍ୱରୂପ ଅଟନ୍ତି, ପରମ ବ୍ରହ୍ମ ବୋଲି ଆମେ କହୁଛେ। ତେଣୁ ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ସର୍ବତ୍ର ସର୍ବବ୍ୟାପୀ ଭଗବାନ। ଭଗବାନଙ୍କୁ ନେଇ ବିଭିନ୍ନ ବର୍ଣ୍ଣନା ମଧ୍ୟ ଦେଖାଯାଏ। ଈଶ୍ୱରଙ୍କର ବିଭିନ୍ନ ବର୍ଣ୍ଣନା। ଭଗବାନ ବା ବିଷ୍ଣୁ ପରମାତ୍ମା ହୋଇଥିବାରୁ ସେ ସମସ୍ତଙ୍କର ଅତ୍ୟନ୍ତ ଦରକାରୀ ବା ମୂଲ୍ୟବାନ ପ୍ରଭୁ। ସେ ସମସ୍ତଙ୍କ ଦ୍ୱାରା ପୂଜିତ ଅର୍ଚ୍ଚିତ ହୋଇଥାନ୍ତି। ସେ ହିଁ ଏକମାତ୍ର କାମ୍ୟ। ତାଙ୍କର ପ୍ରକୃତି ବା ସ୍ୱଭାବ କେବଳ ଆନନ୍ଦ ହିଁ ଆନନ୍ଦ ଅଟେ। ଏପରିକି କାମୀ ଜୀବମାନେ ମଧ୍ୟ ଆନନ୍ଦ ଟିକକ ପାଇଁ ତାଙ୍କୁ ଖୋଜି ବୁଲୁଥାନ୍ତି। କିଏ ନ ଖୋଜେ ଭଗବାନଙ୍କୁ? ସିଏ ଆନନ୍ଦ, ତାଙ୍କର ପ୍ରକୃତି ସ୍ୱଭାବ କେବଳ ଆନନ୍ଦ। ସେ ଆନନ୍ଦଦାତା, ସଦାନନ୍ଦ ତାଙ୍କୁ କୁହାଯାଏ, ରସାନନ୍ଦ ତାଙ୍କୁ କୁହାଯାଏ। ଆନନ୍ଦ କନ୍ଦ ଭଗବାନ। ଆମେ କହୁଛେ ଭଗବାନଙ୍କୁ ଦର୍ଶନ କଲେ, ପ୍ରଭୁଙ୍କୁ ଦର୍ଶନ କଲେ, ଈଶ୍ୱରଙ୍କୁ ଚିନ୍ତନ କଲେ ସୁଖ ଅନୁଭବ ହୁଏ। କାରଣ ମହାନ ସୁଖ ସ୍ୱରୂପ ଭଗବାନ, ମହାଭୋଗ କୁହାଯାଏ। ସେ ଆନନ୍ଦ ସ୍ୱଭାବ ଯୁକ୍ତ। ସେ ହିଁ ଏକମାତ୍ର ଯାହାଙ୍କ ଠାରୁ ଭକ୍ତମାନେ ମହାନ ଆନନ୍ଦ ଭୋଗ କରିଥାନ୍ତି, ଆଉ କାହାଠାରୁ ନାହିଁ। ଭକ୍ତ ଏଠିକି ଆସନ୍ତି କାହିଁକି? ପୁରୀକୁ ଆସନ୍ତି ପ୍ରଭୁଙ୍କର କଳା ଶ୍ରୀମୁଖକୁ ଦର୍ଶନ କରିବେ, ଈଶ୍ୱରଙ୍କର ଜଗନ୍ନାଥଙ୍କର ଦର୍ଶନ କରିବେ, ଆନନ୍ଦ ନୁହେଁ ମହାଆନନ୍ଦ ଭୋଗ କରିଥାନ୍ତି। ତେଣୁ ଆମେ କହିଛେ ମହାନ ସୁଖ ସ୍ୱରୂପ ହେଉଛନ୍ତି ଈଶ୍ୱର, ଆନନ୍ଦ ସ୍ୱଭାବଯୁକ୍ତ ସିଏ। ତାଙ୍କଠାରେ ଆନନ୍ଦ ଛଡ଼ା ଆଉ କିଛି ନଥାଏ। ତେଣୁ ଭଗବାନଙ୍କ ପ୍ରତି ଆସକ୍ତ ଭକ୍ତମାନେ ମହାନ ସୁଖ ଲାଭ କରନ୍ତି। ତେଣୁ ତାଙ୍କୁ ଭଗବାନଙ୍କୁ କୁହାଯାଏ ମହାଭୋଗ। କେହି କହେ ଭଗବାନଙ୍କୁ ପାଇଗଲେ ମୋର ଆଉ କିଛି ଧନ ରତ୍ନ ସମ୍ପତ୍ତି ଲୋଡ଼ା ନାହିଁ। ଯିଏ ପ୍ରଭୁଙ୍କୁ ମାଗିବାକୁ ଆସେ, ପ୍ରଭୁ ମାଗିବି କ'ଣ ଆପଣଙ୍କୁ? ଆପଣଙ୍କୁ ମାଗିବାର କିଛି ନାହିଁ। ଧନ ମାଗିଲେ ଧନ ସରିଯିବ, ଆପଣ ଧନ ଦେଇପାରିବେ। ଆପଣଙ୍କୁ ଯାହା ମଗାଯାଏ ତାହା ମଧ୍ୟ ଦିଅନ୍ତି, ସର୍ବଦାତା ଆପଣ। ଏମିତି କିଛି ନାହିଁ ଯେ କି ମାଗିଲେ ଆପଣ ମନା କରିବେ ବୋଲି। ତେଣୁ ଯିଏ ପ୍ରକୃତ ଈଶ୍ୱରଙ୍କ ପ୍ରତି ସମର୍ପିତ ହୋଇଥାଏ, ସେ ପ୍ରଭୁଙ୍କ ଠାରୁ କିଛି ମାଗିନଥାଏ। ପ୍ରଭୁ ଆପଣଙ୍କର ଚରଣାଶ୍ରିତ ହେବି, ସଦାବେଳେ ମୋ ପାଖରେ ଆପଣ ରହିବେ, ଆପଣ ହେଉଛନ୍ତି ମୋର ପ୍ରକୃତ ଧନ। ସେ ଭଗବାନଙ୍କୁ ହିଁ ଧନ ବୋଲି ସ୍ୱୀକାର କରିଯାଏ ଏବଂ ସେଇଠି ସେ କହେ ପ୍ରଭୁ ହେଉଛନ୍ତି ମହାଧନ। ତେଣୁ ପ୍ରଭୁଙ୍କର ଗୋଟିଏ ନାମ ମଧ୍ୟ ମହାଧନ। ଅକିଞ୍ଚନ ଜନମାନଙ୍କର ଅତି ପ୍ରିୟ। ଯିଏ ଅକିଞ୍ଚନ ହେଇକି ଆସିଲା, ଅଧମ ପତିତ ହେଇକି ଆସିଲା, ତାର ପ୍ରିୟ ହେଇଯାଆନ୍ତି ଭଗବାନ। ତେଣୁ ଆମେ କହୁନେ ପ୍ରଭୁଙ୍କୁ ଦର୍ଶନ କଲାବେଳେ କହୁଛେ ଏ ଅକିଞ୍ଚନର ପ୍ରଣାମ ଘେନିବେ ମଣିମା, ଏ ଅକିଞ୍ଚନର ପ୍ରଣାମ ଗ୍ରହଣ କରିବେ, କାରଣ ସେ ଅକିଞ୍ଚନ ମାନଙ୍କର ହିଁ ଅତି ପ୍ରିୟ। ବିଷ୍ଣୁ ଧନ ଭାବରେ ସୃଷ୍ଟିକୁ ସମଗ୍ର ବିଶ୍ୱ ହିଁ ପ୍ରଦାନ କରିଥାନ୍ତି, ମାତ୍ର ମହାଧନ ଯେ ଆନନ୍ଦକୁ ସେ ନିଜ ପାଖରେ ରଖିଛନ୍ତି। ନାଇଁ କୁହାଗଲା ସମଗ୍ର ସୃଷ୍ଟି ବା ସୃଷ୍ଟିକୁ ସମଗ୍ର ବିଶ୍ୱକୁ ହିଁ ପ୍ରଦାନ କରିଛନ୍ତି। ସୃଷ୍ଟି ତାଙ୍କର ନା, ଭଗବାନଙ୍କ ସୃଷ୍ଟି ଆଉ କିଏ ସୃଷ୍ଟି କରିବାର ଶକ୍ତି କାହାର ଅଛି? ନାଇଁ। ଏକମାତ୍ର ଈଶ୍ୱରଙ୍କର, ପରମେଶ୍ୱରଙ୍କର ଶକ୍ତି ଅଛି, ସେ ସୃଷ୍ଟି କରିପାରିବେ, ପାଳିପାରିବେ, ତାରିପାରିବେ। ଯେଉଁ କୁହାଯାଏ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ଚୁନରା ସେବକ ପହଞ୍ଚିଛନ୍ତି କୁମୁଦ ହନୁମାନଙ୍କ ନିକଟରେ। ଏଠି ରହିବାର ଅର୍ଥ, ଏଠି ପହଞ୍ଚିବାର ଅର୍ଥ, ଏଠି ବି ଦେବନୀତି ରହିଛି। ଯେମିତି ପତାକା ବାନ୍ଧିବା ଦେବତାଙ୍କର କାର୍ଯ୍ୟ, କାରଣ ଭଗବାନଙ୍କ ପାଇଁ ନା, ପ୍ରଭୁଙ୍କର ଜଗନ୍ନାଥ କାହାର ପତିତ ପାବନ ପତାକା ବନ୍ଧା ଯାଇଛି ନା ଜଗନ୍ନାଥଙ୍କର ମନ୍ଦିରରେ। ଇଏ ଜଗନ୍ନାଥଙ୍କ ସେବା ପାଇଁ ଆସିଛନ୍ତି। ତେଣୁ ଏଠି ହନୁମାନଙ୍କର ସେବା ମଧ୍ୟ ରହିଛି। କୁମୁଦ ହନୁମାନଙ୍କର ନୀତି ହେବ। ଅଟକିଛନ୍ତି ଚୁନରା ସେବକ, ଆଳତି ପ୍ରସ୍ତୁତି ପର୍ବ କରୁଛନ୍ତି। କର୍ପୂର ଦ୍ୱାରା ଆଳତି କରିବେ କର୍ପୂର ଦ୍ୱାରା ଅଗ୍ନି ସଂଯୋଗ ପୂର୍ବକ ସେ ଆଳତି ଦର୍ଶନ ଆପଣମାନେ ମଧ୍ୟ ପ୍ରାପ୍ତ ହେବେ। ତେଣୁ ଆମେ ଭଗବାନଙ୍କର ଅତି ପ୍ରିୟ କେଉଁମାନେ? ଭଗବାନଙ୍କର ଅତି ପ୍ରିୟ ନା ଯେଉଁମାନେ ଅକିଞ୍ଚନ ହେଇଯାଆନ୍ତି ସେମାନେ ଭଗବାନଙ୍କର ଅତି ପ୍ରିୟ। ତେଣୁ ବିଷ୍ଣୁ ଧନ ଭାବରେ ସୃଷ୍ଟି ସମଗ୍ର ବିଶ୍ୱକୁ ପ୍ରଦାନ କରିଥାନ୍ତି, ମାତ୍ର ମହାଧନ କିଏ ନା ଆନନ୍ଦ। ମହାଧନ ଆନନ୍ଦକୁ ସେ ନିଜ ପାଖରେ ରଖିଛନ୍ତି। ଯିଏ ପ୍ରକୃତରେ ଧନ ମାଗୁଥାଏ ତାକୁ ମହାପ୍ରଭୁ ମହାଧନ ପ୍ରଦାନ କରନ୍ତି, ଅର୍ଥାତ୍ ଆନନ୍ଦ ପ୍ରଦାନ କରନ୍ତି। ଭକ୍ତମାନଙ୍କର ଏକ ଲୟ ଲକ୍ଷ୍ୟରେ ଚାହିଁଛନ୍ତି ହନୁମାନଙ୍କର ଆଳତି ବା ନୀଳଚକ୍ରକୁ। ଆରମ୍ଭ କଲେ ହୁଳହୁଳି, ଆରମ୍ଭ କଲେ ହରିବୋଲ, ଆରମ୍ଭ କଲେ ଜୟ ଜୟକାର, ଜଗନ୍ନାଥଙ୍କର ଧ୍ୱନି, ପ୍ରକମ୍ପିତ ଶବ୍ଦ, ସିଂହଦ୍ୱାରର ପରିବେଶ। ସୁନ୍ଦର ଭାବରେ ଆଳତି ପର୍ବକୁ ସମ୍ପନ୍ନ କରିବା ପରେ ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା ଆରମ୍ଭ କରିଥାନ୍ତି, କରୁଛନ୍ତି ମଧ୍ୟ। ତେଣୁ ଆମେ କହୁଥିଲେ ଧନ, ପ୍ରକୃତ ଧନ କିଏ ନା ପ୍ରକୃତ ଧନ ହେଉଛି ଆନନ୍ଦ, ମହାଧନ ବୋଲି କୁହାଯାଏ। ସେଇ ମହାଧନ ଯେ ଆନନ୍ଦକୁ ସେ ନିଜ ପାଖରେ ରଖିଛନ୍ତି ଭଗବାନ। ତେଣୁ କୁହାଯାଏ ଅମାପ ସମ୍ପତ୍ତି ହେଲେ ଯେ ଆନନ୍ଦ ଶାନ୍ତି ପାଇବା ତା ନୁହଁ, ଭଗବାନଙ୍କର କରୁଣା, ଭଗବାନଙ୍କର କୃପା ନହେଲେ ଶାନ୍ତି ଆନନ୍ଦ ମିଳିନଥାଏ। ସମସ୍ତେ କୁହନ୍ତି ଧନ ସମ୍ପତ୍ତି ବଢ଼ିଗଲେ ଆନନ୍ଦ, ସେଥିରେ ଆନନ୍ଦ ନଥାଏ। ଧନ ନଥିବ, ଅଭାବ ଅନଟନରେ ରହିଥିବେ, କିନ୍ତୁ ଆନନ୍ଦରେ ରହିଥିବେ। ସେ ଈଶ୍ୱରଙ୍କର କୃପା ବୋଲି ଆମେ ଯେତେବେଳେ କହୁ, କାହିଁକି କହୁ ନା ଭଗବାନ ମହାଧନକୁ ପାଖରେ ରଖିଛନ୍ତି ଏବଂ ସେ ମହାଧନ ହେଉଛି ଆନନ୍ଦ ଓ ଶାନ୍ତି, ନିଜ ପାଖରେ ଭଗବାନ ରଖିଥାନ୍ତି। ଯିଏ ଧନକୁ ଚାହିଁଲା ପ୍ରଭୁ ଧନ ଦିଅନ୍ତି, ଯିଏ ମହାଧନକୁ ଚାହିଁଲା ପ୍ରଭୁ ମହାଧନ ଦିଅନ୍ତି। ତେଣୁ ଈଶ୍ୱରଙ୍କୁ ସର୍ବଦା ଆମେ ଚିନ୍ତା କରିବା, ଈଶ୍ୱର ଭଗବାନ ତୁମେ ଆମ ପାଖରେ ରହିଥାଅ, ଏ କଥା ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। କାରଣ ପ୍ରକୃତ ସୁଖ, ମହାନ ସୁଖ ହେଉଛି କିଏ ନା ଭଗବାନଙ୍କ ପାଖରେ ଅଛି। ଆଉ ମହାନ ସୁଖ କୋଉଠି ମିଳିବ? ଭଗବାନଙ୍କ ପ୍ରତି ଆସକ୍ତ ଯେଉଁମାନେ ହୁଅନ୍ତି, ଯେଉଁ ଭକ୍ତମାନେ ଆସକ୍ତ ହୁଅନ୍ତି, ସେ ମହାନ ସୁଖ ଲାଭ କରନ୍ତି। ଏବଂ ଯେଉଁମାନେ ଶାନ୍ତି ଖୋଜିଥାନ୍ତି ସେମାନେ ପ୍ରଭୁଙ୍କ ଠାରୁ ମହାଧନକୁ ଲାଭ କରିଥାନ୍ତି। ପ୍ରକୃତରେ ମହାଧନ ହେଉଛି ଆନନ୍ଦ ଓ ଶାନ୍ତି। ତେଣୁ ଆମେ ସଂସାର ଭିତରେ ରହିଛେ, ସଂସାର ଚକ୍ର ଆମେ କହିଲେ ସଂସାର ଚକ୍ର ଭିତରେ ଜୀବନ ଚକ୍ର, ସଂସାର ଚକ୍ରକୁ ନିୟନ୍ତ୍ରଣ କିଏ କରନ୍ତି? ପ୍ରଭୁ କରନ୍ତି, ପ୍ରଭୁ ହିଁ କରନ୍ତି। କାରଣ ଭଗବାନ ନକ୍ଷତ୍ରମାନଙ୍କର କେନ୍ଦ୍ର ଅଟନ୍ତି। ଏ ସମଗ୍ର ସୃଷ୍ଟି, ଏ ସୃଷ୍ଟିକୁ ଯଦି ଗୋଟିଏ ଚକ ବୋଲି ମନେ କରାଯାଏ, ଭଗବାନ ବିଷ୍ଣୁ ତାର ନାଭି। ବିଷ୍ଣୁଙ୍କୁ କେନ୍ଦ୍ର କରି ତାଙ୍କର ଚତୁଃପାର୍ଶ୍ୱରେ ନକ୍ଷତ୍ରମାନେ, ଗ୍ରହମାନେ, ଏପରିକି ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଘୁରୁଥାନ୍ତି ନା। ଏହି ଆଲୋକିତ ଚକ୍ରର ଘୂର୍ଣ୍ୟମାନରେ ବିଷ୍ଣୁ ହେଉଛନ୍ତି କ'ଣ ନା ଅକ୍ଷୟ ଦଣ୍ଡ ହିଁ ଅଟନ୍ତି। ଅକ୍ଷୟ ଦଣ୍ଡ, ଯେଉଁ ଅକ୍ଷୟ ଦଣ୍ଡରେ ପ୍ରଭୁଙ୍କର ପତାକା ବନ୍ଧା ଯାଉଛି, ପତିତ ପାବନ ପତାକା। ଆହୁରି ଅନେକ ପତାକାକୁ ଧରି ଚୁନରା ସେବକ ଆସି ପହଞ୍ଚିଲେଣି। ଯେଉଁମାନେ ପହଞ୍ଚିଥିଲେ ସେମାନେ ପତାକା ଆଣିଛନ୍ତି ଏବଂ ପଛେ ପଛେ ଆହୁରି ପତାକା ମଧ୍ୟ ଭକ୍ତମାନଙ୍କର ରହିଯାଏ, ସେ ପତାକାକୁ ଧରି ସେ ଆସି ପହଞ୍ଚିଗଲେଣି।
ତେଣୁ ଆନନ୍ଦ କଥା କହୁଥିଲେ, ଶାନ୍ତି କଥା କହୁଥିଲେ, ଧନ ମହାଧନ ମହାନ ସୁଖ କଥା କହୁଥିଲେ, ସବୁକିଛି ଭଗବାନଙ୍କ ପାଖରେ। ସେ ହେଉଛନ୍ତି ନର୍ଥ। ଆମେ କହୁନା ଅର୍ଥ ନର୍ଥ। ଅର୍ଥ ଆପଣ କହିବେ ପରମାତ୍ମା ହୋଇଥିବ, ଭଗବାନ ପରମାତ୍ମା ହୋଇଥିବାରୁ ସେ ସମସ୍ତଙ୍କର ଅତ୍ୟନ୍ତ ଦରକାରୀ ମୂଲ୍ୟବାନ ପ୍ରଭୁ। ସେ ସମସ୍ତଙ୍କ ଦ୍ୱାରା ପୂଜିତ ଅର୍ଚିତ ହୋଇଥାନ୍ତି। ସେ ହିଁ ଏକମାତ୍ର କାମ୍ୟ। ଆମେ କହୁଛେ ତାଙ୍କର ପ୍ରକୃତି ସ୍ୱଭାବ କେବଳ ଆନନ୍ଦ ହିଁ ଆନନ୍ଦ ଘଟେ। ତେଣୁ ବିଷ୍ଣୁ ଅନର୍ଥ ଅଟନ୍ତି, ସେ କାମନା ଶୂନ୍ୟ। ତେଣୁ ତାଙ୍କର ଅର୍ଥର ଆବଶ୍ୟକତା କିଛି ନାହିଁ। ଯେଉଁ ପର୍ଯ୍ୟନ୍ତ ବାସନା ରହିଛି ସେ ପର୍ଯ୍ୟନ୍ତ କାମନା ରହିବ। ବାସନାର ଅନ୍ତ ଘଟିଲେ କୌଣସି କାମନା ରହେ ନାହିଁ। କାମନାର ଅନ୍ତ ଘଟିଲେ ଆତ୍ମଜ୍ଞାନର ବୋଧ ଆସିଥାଏ। ଭଗବାନ ନିଜେ ନିଜ ଭିତରେ ପରିପୂର୍ଣ୍ଣ ଅଟନ୍ତି, ସେ ସର୍ବଦା ସନ୍ତୁଷ୍ଟ। ତେଣୁ ଯେଉଁମାନେ ଈଶ୍ୱରଙ୍କ ପ୍ରତି ତାଙ୍କର ଆସକ୍ତ ଥାଏ, ଭଗବାନଙ୍କ ପ୍ରତି ଆସକ୍ତ ଥାଏ, ଆଶ୍ରିତ ହୋଇଥାନ୍ତି, ସେମାନଙ୍କର କାମନା ଶୂନ୍ୟ ଥାଏ। ସେ କିଛି ତାଙ୍କର ଚାହିଁନଥାନ୍ତି, କିଛି ଚାହିଁନଥାନ୍ତି। ଯିଏ ସଦା ତତ୍ପର ତାଙ୍କୁ ଅନିର୍ବଣ୍ଣ କୁହାଯାଏ। ଭଗବାନ କେବେ ହେଲେ ଅନାବିଷ୍ଟ ଅମନଯୋଗୀ ନୁହନ୍ତି, ସେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ଅଟନ୍ତି। ସେ ସଦା ତତ୍ପର। ମହାଜାଗତିକ ପ୍ରକ୍ରିୟା ସଠିକ ଉପଯୁକ୍ତ ହୋଇପାରିଛି। ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ଅରୁଣ ଦେବ ଦର୍ଶନ କରୁଛନ୍ତି ସୂର୍ଯ୍ୟଙ୍କୁ, କାରଣ ସୂର୍ଯ୍ୟ ନାରାୟଣଙ୍କର ରଥର ସାରଥୀ ହେଉଛନ୍ତି ଅରୁଣ ଦେବ। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁ, ଉଦୟ ପର୍ବ ସୂର୍ଯ୍ୟଙ୍କୁ ମଧ୍ୟ ଦର୍ଶନ କରୁ। ସୂର୍ଯ୍ୟ ଆସନ୍ତି ଗୋଟିଏ ରଥ, ସପ୍ତ ଅଶ୍ୱଯୁକ୍ତ ରଥରେ ତାଙ୍କର ଯାତାୟାତ। ପୂର୍ବରୁ ଆସିବେ, ପଶ୍ଚିମକୁ ଯିବେ, ପ୍ରତ୍ୟୟ ପ୍ରତିଦିନ ଇଏ ତାଙ୍କର ଯାତ୍ରା। ସୂର୍ଯ୍ୟ ଦେବତାଙ୍କର ପୂର୍ବରୁ ଆସି ପଶ୍ଚିମରେ ତାଙ୍କର ଅସ୍ତ ଯାଆନ୍ତି। ସପ୍ତ ଅଶ୍ୱଯୁକ୍ତ ରଥ ଆରୋହଣ କରି ସେ ସୂର୍ଯ୍ୟ ନାରାୟଣଙ୍କ, ସୂର୍ଯ୍ୟଙ୍କର ଗୋଟିଏ ସ୍ୱତନ୍ତ୍ର ରଥ, ସୌର ରଥ, ସୌର ଗୁଣ୍ଡିଚା ମଧ୍ୟ ଗୋଟିଏ ରହିଛି ପରମ୍ପରା ଆମର ଶ୍ରୀମନ୍ଦିର ପରମ୍ପରାରେ। ତେଣୁ ଆମେ କହୁଛେ ଭଗବାନଙ୍କର, ଭଗବାନ ସ୍ୱଭାବ ଭଗବାନଙ୍କର ସେ ହେଉଛନ୍ତି ସର୍ବାନନ୍ଦ ଦାତା। ନାଇଁ, କାହିଁକି ସର୍ବାନନ୍ଦ? କ'ଣ ପାଇଁ ସେ ସର୍ବାନନ୍ଦ? ଯେତେବେଳେ ଦେଖିବେ ପ୍ରଳୟ ସମୟରେ ସମସ୍ତ ଜୀବମାନେ ଭଗବାନଙ୍କ ଠାରେ ବାସ କରିଥାନ୍ତି ବୋଲି ତାଙ୍କୁ ସଂସ୍ଥାନ କୁହାଯାଇଛି। ମାର୍କଣ୍ଡେୟ ମୁନି ଯେତେବେଳେ କହିଲେ ମହାପ୍ରଳୟ ସମୟରେ ମାର୍କଣ୍ଡେୟ ମୁନି ଚିନ୍ତା କଲେ ଏ ସମସ୍ତ ସୃଷ୍ଟି ବିଲୀନ ହୋଇଯାଇଛନ୍ତି, ବ୍ୟତିବ୍ରସ୍ତ ଭୟଭୀତ ହେଇ ଇତସ୍ତତ ନିଜ ଜୀବନ ବଞ୍ଚେଇବା ପାଇଁ ସେ ଚେଷ୍ଟିତ ଅଛନ୍ତି। ଶୂନ୍ୟବାଣୀ ତାଙ୍କୁ ହେଇଥିଲା, ସେ ହିଁ ଶୂନ୍ୟବାଣୀ ଦ୍ୱାରା ପହଞ୍ଚିଥିଲେ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଯେଉଁଠି ଭଗବାନ ବାଳ ମୁକୁନ୍ଦ ରୂପକୁ ଦର୍ଶନ କରିଥିଲେ, ଭଗବାନଙ୍କର ଉଦର ଗହ୍ୱରକୁ ପ୍ରବେଶ କରିଥିଲେ। ଯାହା ଚିନ୍ତା କରୁଥିଲେ ସବୁ ସୃଷ୍ଟି ବିଲୀନ ହୋଇଛି, ସବୁ ସୃଷ୍ଟିକୁ ଦେଖିଲେ ତାଙ୍କର ଉଦର ଭିତରେ, ପେଟ ଭିତରେ। ପ୍ରଳୟ କଥା, ମହାପ୍ରଳୟର କଥା। ତେଣୁ ପ୍ରଳୟ ସମୟରେ ସମସ୍ତ ଜୀବମାନେ ଭଗବାନଙ୍କ ଠାରେ ବାସ କରିଥାନ୍ତି ବୋଲି ତାଙ୍କୁ ସଂସ୍ଥାନ କୁହାଯାଇଛି। ସଂସ୍ଥାନ ପାଇଁ ବିଷ୍ଣୁ ହିଁ ଚରମ କ୍ଷମତା ସମ୍ପନ୍ନ ଉତ୍ସ ଅଟନ୍ତି। ଭଗବାନ ହିଁ ଚରମ ଲକ୍ଷ୍ୟ, ପରମ ଉଦ୍ଦେଶ୍ୟ। ସଂକ୍ଷେପରେ କହିଲେ ଗୋଟିଏରେ ସମଷ୍ଟିର ମିଶ୍ରଣ କ୍ରିୟାକୁ ସଂସ୍ଥାନ କୁହାଯାଏ। ସେ ହିଁ ପ୍ରଭୁ, ସେ ପରମ ସ୍ପଷ୍ଟ। ଭଗବାନ ପରମ ଏବଂ ସ୍ପଷ୍ଟ ହୋଇଥିବାରୁ ତାଙ୍କୁ ପରମ ସ୍ପଷ୍ଟ ବୋଲି କୁହାଯାଇଛି। ସେ ପରମ ବ୍ରହ୍ମ। ପରମ କହିଲେ ଯିଏ ସବୁ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଏବଂ ସ୍ପଷ୍ଟ କହିଲେ ଯେ ପ୍ରକାଶିତ, ଅର୍ଥାତ୍ ଯାହାଙ୍କର କିଛି ଗୋପନ ନାହିଁ। ଭଗବାନ ଅତ୍ୟଧିକ ଶକ୍ତିଶାଳୀ, ଉଜ୍ଜଳ ଅଟନ୍ତି। ଭଗବାନଙ୍କ ଭିତରେ ଐଶ୍ୱର୍ଯ୍ୟପୂର୍ଣ୍ଣ ମହାଲକ୍ଷ୍ମୀ ବାସ କରିଥାନ୍ତି। ତେଣୁ ବିଷ୍ଣୁ ସବୁବେଳେ ଯୋଗୀମାନଙ୍କ ପାଇଁ ବହୁତ ପରିଷ୍କାର, ପରମ ସ୍ୱଚ୍ଛ ହୋଇଯାଆନ୍ତି। ସେ ସ୍ୱୟଂ ପ୍ରକାଶିତ, ସେ ସ୍ୱୟଂଭୂ, ଅଜନ୍ମା ବୋଲି ଆମେ କହୁଛେ। ତେଣୁ ତାଙ୍କୁ ଖୋଜିବା, କାରଣ ସର୍ବଦା ସଦା ସର୍ବଦା ପରିପୂର୍ଣ୍ଣ, ସଦା ସର୍ବଦା ପରିପୂର୍ଣ୍ଣ ସିଏ, ପୁଷ୍ଟ ହୋଇଛନ୍ତି ସିଏ। ପୁଷ୍ଟ ଶବ୍ଦ କହିବେ ପରିପକ୍ୱ, ଯାହାକୁ ପୁଷ୍ଟ ହେଉଛି ପରିପକ୍ୱ ବା ପରିଣତ। ଭଗବାନ ଆମେ କହୁଛେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସର୍ବବ୍ୟାପୀ, ସର୍ବରୂପୀ ହେଉଛନ୍ତି ଭଗବାନ ନା। ତେଣୁ ସର୍ବବ୍ୟାପୀ ସିଏ, ତେଣୁ ସିଏ ଅସୀମ ଭାବରେ ପରିପୂର୍ଣ୍ଣ। ସେ ଯୋଗ ଏବଂ ବିୟୋଗରୁ ଉର୍ଦ୍ଧ୍ୱରେ ଅବସ୍ଥିତ, ସର୍ବଦା ପରିପୂର୍ଣ୍ଣ। ଯେତେବେଳେ ବି ତାଙ୍କର ପ୍ରକାଶ ଘଟେ ସେତେବେଳେ ସେ କମନ୍ତି ନାହିଁ ବା ବଢ଼ନ୍ତି ନାହିଁ। ତେଣୁ ସିଏ ହେଉଛନ୍ତି ଈଶ୍ୱର, ସିଏ ହେଉଛନ୍ତି ପରମେଶ୍ୱର ପ୍ରଭୁ ଭଗବାନ। ତେଣୁ ଅତ୍ୟନ୍ତ ପବିତ୍ର, ନିଜେ ପବିତ୍ର, ସମସ୍ତଙ୍କୁ ପବିତ୍ରୀକୃତ କରିଥାନ୍ତି। ମନ ବୁଦ୍ଧି ଦ୍ୱାରା ବ୍ୟକ୍ତିତ୍ୱର ମଇଳା ଜମା ହୁଏ। କେବଳ ଭଗବାନଙ୍କୁ ମନେ ପକେଇ ଭକ୍ତମାନେ ପାବନ ହୋଇଥାନ୍ତି। ତେଣୁ ମନର ପରିଷ୍କାର କେତେବେଳେ ହେବ? ଈଶ୍ୱରଙ୍କର ଚିନ୍ତନରେ। ଭଗବାନଙ୍କୁ ସଦାସର୍ବଦା ଭଜନରତ ଚିନ୍ତନ କରିଥାନ୍ତି, ସେମାନଙ୍କ ଦ୍ୱାରା ବା ସେମାନଙ୍କର ମନ ସଦାବେଳେ ସ୍ୱଚ୍ଛ ପବିତ୍ର ରହିଥାଏ। କାରଣ ଭଗବାନ ହିଁ ପବିତ୍ର ଏବଂ ସମସ୍ତଙ୍କୁ ପବିତ୍ରୀକୃତ କରିଥାନ୍ତି। ଆମକୁ ଯେଉଁ ମନ ବୁଦ୍ଧି ଦେଇଛନ୍ତି, ମନ ଓ ବୁଦ୍ଧି ଦ୍ୱାରା ବ୍ୟକ୍ତିତ୍ୱର ମଇଳା ଜମା ହୁଏ ଏବଂ ସେଇ ମଇଳାକୁ ଧୋଇଦେବା ପାଇଁ, ମନର ପବିତ୍ରତାକୁ ବଜେଇ ରଖିବା ପାଇଁ ଈଶ୍ୱରଙ୍କୁ ମନେ ପକେଇଥାଉ ଆମେ। ଈଶ୍ୱରଙ୍କ ଚିନ୍ତନ ସେମିତି କୁହନ୍ତି, ଆରେ ଈଶ୍ୱରଙ୍କ ଚିନ୍ତନ କରିବା, ଈଶ୍ୱରଙ୍କର ଚିନ୍ତନ କରିବାନି ତ ଆଉ କାହାର ଚିନ୍ତନ କରିବା? ଈଶ୍ୱରଙ୍କର ଚିନ୍ତନ ହିଁ ସର୍ବଶ୍ରେଷ୍ଠ ଚିନ୍ତନ। ଯେଉଁ ଚିନ୍ତନରେ ଆନନ୍ଦ ରହିଥାଏ, ଯେଉଁ ଚିନ୍ତନରେ ଶାନ୍ତି ରହିଥାଏ। ଆଉ ଯାହା ଚିନ୍ତା କରିବେ ଅଶାନ୍ତି ଲାଗିବ, ଅଶାନ୍ତିରେ ରହିବେ। ଆଉ ଯାହା ଚିନ୍ତା କରିବେ ତାର ଅର୍ଥ କିଛି ନଥିବ। ଈଶ୍ୱରଙ୍କର ଚିନ୍ତନର ଅର୍ଥ ଥାଏ, ଈଶ୍ୱରଙ୍କର ଚିନ୍ତନର ମୂଲ୍ୟ ଥାଏ। ଆଉ ଯାହା ଚିନ୍ତା କରିବେ ମୂଲ୍ୟବୋଧ ମୂଲ୍ୟହୀନ, ଅନର୍ଥ, ଅର୍ଥ କିଛି ନଥିବ। କେବଳ ଈଶ୍ୱରଙ୍କର ଚିନ୍ତନ ଆମକୁ ପବିତ୍ର କରିଥାଏ, ଈଶ୍ୱରଙ୍କର ଚିନ୍ତନ ଆମକୁ ନିଷ୍କାମ କରିଥାଏ। କାରଣ ସେ ହିଁ ପବିତ୍ର, ସେ ହିଁ ସମସ୍ତଙ୍କୁ ପବିତ୍ରୀକୃତ କରିଥାନ୍ତି ଭଗବାନ। ତାଙ୍କ ଛଡ଼ା ଆଉ କେହି ନାହାନ୍ତି, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ତେଣୁ ଆମେ କହୁଛେ ଭଗବାନ ମେଘ ପରି ଆନନ୍ଦଦାୟକ। କଳାହାଣ୍ଡିଆ ମେଘ ଆସିଲେ ସମସ୍ତେ ଆନନ୍ଦିତ ହୁଅନ୍ତି, ପ୍ରକୃତିକୁ ଦେଖିଲେ ଆନନ୍ଦିତ ହୁଅନ୍ତି। ପ୍ରକୃତି କାହାର ଦାନ? ଭଗବାନଙ୍କର। ପର୍ବତ ଦେଖିବେ, ନଦୀ ଦେଖିବେ, ଝରଣା ଦେଖିବେ, ପାହାଡ଼ ଦେଖିବେ, ପାହାଡ଼ରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିବେ, ପାହାଡ଼ରେ ଉଦୟ ପର୍ବ ସୂର୍ଯ୍ୟଙ୍କୁ ଦେଖିବେ। ଏ ପ୍ରକୃତିର ଦାନ। ପ୍ରକୃତିକୁ ଦାନ କିଏ କରିଛନ୍ତି? ଭଗବାନ କରିଛନ୍ତି। ଏ ସୃଷ୍ଟି ପ୍ରକୃତି ସବୁ ଭଗବାନଙ୍କର। ତେଣୁ ଆମେ କହୁଛେ ସିଏ ହେଉଛନ୍ତି ସର୍ବଦାତା। ଆଉ କ'ଣ ଦେବେ? ସବୁ କିଛି ଦେଇଛନ୍ତି ଭଗବାନ। ମେଘ ପରି ଆନନ୍ଦଦାୟକ। ମେଘ ସମୃଦ୍ଧିର କାରଣ। ବର୍ଷା ବହନ କରୁଥିବା ମେଘର ରଙ୍ଗ କୃଷ୍ଣଙ୍କର ରଙ୍ଗ ସହିତ ସମାନ ବୋଲି କୁହାଯାଇଥାଏ। କଳାହାଣ୍ଡିଆ ମେଘ ଆମେ କହୁନେ। ଆକାଶ ଯେତେବେଳେ କଳାହାଣ୍ଡିଆ ମେଘ ଘୋଟିକି ଆସିବ, ଅନେକ ଖୁସି ହେଇଥାନ୍ତି। ଦେଖ ଦେଖ ଦେଖ, ଆକାଶକୁ ଦେଖ, କିଭଳି ଭାବରେ କଳାହାଣ୍ଡିଆ ମେଘ ଦେଖାଯାଉଛି।
କାହିଁକି ସମସ୍ତେ ଆଶ୍ଚର୍ଯ୍ୟକୃତ ହୁଅନ୍ତି? ଦେଖିବା ପାଇଁ ସମସ୍ତଙ୍କର ବ୍ୟାକୁଳତା ଆଗ୍ରହ କାହିଁକି ବଢ଼ିଯାଏ? ନା ସେ ମେଘର ରଙ୍ଗ କୃଷ୍ଣଙ୍କର ରଙ୍ଗ ସହିତ ସମାନ ବୋଲି। ପୁନଶ୍ଚ ଯେପରି ମେଘମାଳା ଶୁଖିଲା ଭୂମି ପାଇଁ ଆନନ୍ଦ ଆଣି ଦେଇଥାନ୍ତି, ସେଇଭଳି କୃଷ୍ଣ ଭକ୍ତମାନଙ୍କର ସନ୍ତୁଷ୍ଟ ଆଣିଥାନ୍ତି ବୋଲି ତାଙ୍କୁ ଆମେ କହିଥାଉ। ଭଗବାନ ମଧ୍ୟ ମେଘ ଭିତରେ ଅଛନ୍ତି। ଭଗବାନ ମଧ୍ୟ, କାରଣ ସେ ସବୁଠି ସର୍ବବ୍ୟାପ୍ତ। ଆମେ କହିଲେ ସିଏ ହେଉଛନ୍ତି ସର୍ବବ୍ୟାପ୍ତ, କୋଉଠି ନାହାନ୍ତି, କୋଉଠି ନାହାନ୍ତି ଭଗବାନ, ସର୍ବତ୍ର ସିଏ ଅଛନ୍ତି। ତେଣୁ ସିଏ ହିଁ ପିତାମାତା, ସେ ହିଁ ବନ୍ଧୁ ସଖା, ସେ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମେ କହୁଛେ। ସିଏ ଧାରଣ କର୍ତ୍ତା, ସିଏ ପାଳନ କର୍ତ୍ତା। ଆମେ କହୁନେ ଭଗବାନଙ୍କୁ, ଆମେ କହୁ ସିଏ ହେଉଛନ୍ତି କିଏ ନା ସେ ହେଉଛନ୍ତି ମହାନିଧି, ମହାଭୂତ ସତ୍ତା ବା ପ୍ରକୃତି, ମହାଭୂତ। ଭଗବାନ ମହାନ ସତ୍ତା ବା ପ୍ରକୃତି ଅଟନ୍ତି। ତାଙ୍କଠାରୁ ସବୁ ମହାଭୂତମାନେ ଉଚ୍ଛିତ ହୋଇଛନ୍ତି। ଆମେ ପଞ୍ଚମହାଭୂତ କଥା କହୁଛେ, ପୃଥିବୀ କୁହନ୍ତୁ, ଆକାଶ କୁହନ୍ତୁ, ଜଳ କୁହନ୍ତୁ, ପବନ କୁହନ୍ତୁ, ଅଗ୍ନି କୁହନ୍ତୁ, ଏସବୁ କାହାର ଦାନ, କାହାଠାରୁ, କାହା ପାଇଁ? ଏସବୁ ସେ ଜଣକ ପାଇଁ। ସେ ଜଣକ ହେଉଛନ୍ତି କିଏ ନା ସେଇ ଈଶ୍ୱର। କାରଣ ତାଙ୍କଠାରୁ ସବୁ ମହାଭୂତ ମାନେ ଉଚ୍ଛିତ ହୋଇଛନ୍ତି। ଭଗବାନଙ୍କର ଅସୀମତ୍ୱ ଏବଂ ସର୍ବବ୍ୟାପକତ୍ୱରୁ ତାଙ୍କୁ ମହାଭୂତ ବୋଲି କୁହାଯାଇଛି। ତାଙ୍କଠାରୁ ସବୁ ସମସ୍ତ ଜନ୍ମ ମୃତ୍ୟୁର ସହିତ ଜୀବର ସଂଘାତ ବିଘାତ ତାଙ୍କରି ଭିତରେ ହିଁ ହୋଇଥାଏ ନାଇଁ। ତେଣୁ ସେଥିପାଇଁ ମହାଭୂତ ଭାବରେ ପରିଚିତ ଭଗବାନ। ଭୂତ ମହାଭୂତ ଆମେ କହୁନେ, ଅତୀତ ବର୍ତ୍ତମାନ ଭବିଷ୍ୟତ, ଭୂତ ଅତୀତ ଭବିଷ୍ୟତ, ଭୂତ ଅତୀତ ବର୍ତ୍ତମାନ ଭବିଷ୍ୟତକୁ ଯେଉଁ ଆମେ ସବୁଠି ସିଏ ଅଛନ୍ତି। ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ, ଏକମାତ୍ର ସିଏ। ଆଉ ସମସ୍ତଙ୍କର ଆସିଛନ୍ତି, ଯିବେ, ଆରମ୍ଭ ହୋଇଛି, ଶେଷ। ତାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତାଙ୍କର ଆସିବା ନାହିଁ କି ଯିବା ନାହିଁ, ସେ ଅଛନ୍ତି ସବୁବେଳେ। ତେଣୁ ସେ ହେଉଛନ୍ତି ମହାଭୂତ, ସେ ହେଉଛନ୍ତି ମହାନିଧି, ସମସ୍ତ ଭୂତମାନଙ୍କର ଧାରଣକର୍ତ୍ତା, ସମସ୍ତଙ୍କୁ ଧାରଣ କରିଛନ୍ତି ଭଗବାନ। ସିଏ ଯେଉଁଦିନ ଆମ ହାତ ଛାଡ଼ିଦେବେ, ଆମେ ସଂସାରରେ ରହିପାରିବାନି। ଏକଥା ଭକ୍ତମାନେ ବୁଝିଥାନ୍ତି। ସାଧାରଣ ଭକ୍ତଟିଏ ବୁଝିଥାଏ, ବ୍ୟାକୁଳତାର ସହିତ କହିଥାଏ, ପ୍ରଭୁ ଆପଣ ଯଦି ମୋ ହାତ ଛାଡ଼ିଦେବେ ମୁଁ କୁଆଡ଼େ ଯିବି ପ୍ରଭୁ? ମୋର ସତ୍ତା ରହିବ ତ? ମୋର ପରିଚୟ ରହିବ ତ? ମୁଁ ଏ ସଂସାରରେ ରହିବି ତ? କେବେ ବି ପ୍ରଭୁ ମୋ ହାତ ଆପଣ ଛାଡ଼ି ନଥିବେ। ମୁଁ ହୁଏତ ସଂସାର ମାୟାରେ ପଡ଼ି ଆପଣଙ୍କ ହାତ ଛାଡ଼ି ଦେଇପାରେ, କିନ୍ତୁ ପ୍ରଭୁ ଏତିକି ଦୟା କରିଥିବେ, ମୋ ହାତ ଆପଣ କେବେ ଛାଡ଼ିବେ ନାହିଁ। ହାତ ଯୋଡ଼ି ଦିଏ ଭକ୍ତ, ବ୍ୟାକୁଳତାର ହୃଦୟରେ ପ୍ରଭୁଙ୍କୁ ପ୍ରାର୍ଥନା କରେ, ନାଇଁ ପ୍ରଭୁ, ମାୟା ସଂସାର ପରା, ଏ ମନ ବିଚଳିତ ମନ, ବିଚଳିତ ମନରେ ମୁଁ ଆପଣଙ୍କୁ କେବେ ଭୁଲିଯିବି, କିନ୍ତୁ ଆପଣ ପ୍ରଭୁ ଏତିକି କୃପା କରିଥିବେ, ଦୟା କରିଥିବେ, ମୋତେ ଟିକେ ଭୁଲିବେନି ପ୍ରଭୁ। କର୍ଣ୍ଣିକା ନିକଟକୁ ଯାତ୍ରା କରିକି କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ନାଇଁ, ସେଠି ପହଞ୍ଚିଗଲେ। ଚକ୍ରଙ୍କୁ ଧାରଣ କରିଛନ୍ତି କିଏ? ପତାକାକୁ ଧାରଣ କରିଛନ୍ତି କିଏ? ସାରା ସଂସାରକୁ ଧାରଣ କରିଛନ୍ତି କିଏ? ସେଇ ମହାନିଧି, ସମସ୍ତ ଭୂତମାନଙ୍କର ଧାରଣକର୍ତ୍ତା ସିଏ ହିଁ ଗଚ୍ଛିତ ଧନ। ସିଏ ହେଉଛନ୍ତି ଭଗବାନ, ହେଉଛନ୍ତି ମହାନ, ଅତି ମହାନ। ସେ ମହାନତାକୁ ଅନୁଭବ କରି, ବିଶାଳତାକୁ ଅନୁଭବ କରି ଛାର ଅକିଞ୍ଚନ ଭକ୍ତ କିଭଳି ଭାବରେ ତାଙ୍କର ବ୍ୟାକୁଳତା ପ୍ରଦର୍ଶନ କରୁଛନ୍ତି ଦେଖନ୍ତୁ। ସେ ଶବ୍ଦ ତାଙ୍କର ହୃଦୟରୁ, ତାଙ୍କର ମନରୁ ତାଙ୍କର କେଉଁ ଶବ୍ଦ ନିର୍ଗତ ହେଉଛି, ତାହା ଭଗବାନଙ୍କ ପାଇଁ ଭଗବାନଙ୍କୁ ପ୍ରସନ୍ନ କରିଥାଏ।
କରୁଣାକର, କରୁଣାକରଙ୍କର କରୁଣା ପାଇବା ପାଇଁ ଭକ୍ତଙ୍କର ଏଇ ବ୍ୟାକୁଳତା, ଏଇ ଶବ୍ଦ। ଆମେ କହୁଛେ ସେ ହେଉଛନ୍ତି କରୁଣାନିଧି। ନିଧି ମାନେ ଆମେ କହୁଛେ ସେ ହେଉଛନ୍ତି କରୁଣାନିଧି। ନିଧି ମାନେ ଆମେ ଯେତେବେଳେ ଦେଖିବେ ଯିଏ ସେ କରୁଣାନିଧି, ସେ ଦୟାନିଧି, ସେ ଧନନିଧି। ନାଇଁ, ଆମେ ନିଧି କହୁଛେ। ନିଧି ଅର୍ଥ ସମସ୍ତ ଧନ ରତ୍ନାଦିର ଆଧାର ବୋଲି କୁହାଯାଏ। କରୁଣାନିଧି ମାନେ ସମସ୍ତ କରୁଣାର ଆଧାର ସିଏ। ସିଏ ନ ଚାହିଁଲେ ଆମକୁ କରୁଣା କରିବ କିଏ? ଲାଲି ରଙ୍ଗର ପତାକାଟିଏ, ଲାଲି ରଙ୍ଗର ପତିତ ପାବନ ପତାକାକୁ ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡରେ ଧ୍ୱଜାସ୍ତମ୍ଭରେ ବାନ୍ଧିଦେବା ପରେ ସତେ ଯେମିତି ସିଏ ମହାଶୂନ୍ୟରେ ରହି ମହାପ୍ରଭୁଙ୍କର ସେବା କରୁଛନ୍ତି, ଏ ଭ୍ରମ ସୃଷ୍ଟି ହେଇଥାଏ। କି ଆନନ୍ଦ, କି ଖୁସି! ଏ ସମୟକୁ ଆମେ ଅପେକ୍ଷା କରିଥାଉ, କାରଣ ସମସ୍ତଙ୍କ ପାଇଁ ଇଏ ଆଶ୍ରୟସ୍ଥଳ। ପତିତ ପାବନ ପତାକାକୁ ଆଶ୍ରୟ କରି ଏ ସଂସାର ଭିତରେ ସମସ୍ତେ ବଞ୍ଚିଛନ୍ତି। ମହା ଆଶ୍ରୟସ୍ଥଳ ହେଉଛି ଭଗବାନଙ୍କର ସେଇ ପତିତ ପାବନ ପତାକା ଏବଂ ନିଜେ ଭଗବାନ ସମସ୍ତଙ୍କ ପାଇଁ ମହାନ ଆଶ୍ରୟସ୍ଥଳ, ଅର୍ଥାତ୍ ମହାନିଧି। ପ୍ରଭୁ ତାଙ୍କର ନାମ ଗୋଟିଏ ମହାନିଧି, କରୁଣାନିଧି ଗୋଟିଏ, ତାଙ୍କ ନାଁ ଗୋଟିଏ ମହାନିଧି। ସମସ୍ତ ଭୂତମାନଙ୍କର ଭଗବାନ ହିଁ ଧାରଣକର୍ତ୍ତା, ଅଗଚ୍ଛିତ ଧନ ବୋଲି କୁହାଯାଏ। ସେ ହେଉଛନ୍ତି ମହାନ, ଅତି ମହାନ। ଭଗବାନଙ୍କୁ ଏଠାରେ ନିଧି ଅର୍ଥାତ୍ ସମସ୍ତ ଧନ ରତ୍ନ ଆଦିର ଆଧାର ବୋଲି କୁହାଯାଇଛି। କେଉଁ ଧନ ତାଙ୍କ ପାଖରେ ନାହିଁ? କେଉଁ ଧନ ତାଙ୍କ ପାଖରେ ନାହିଁ? ତେଣୁ ସିଏ ହେଉଛନ୍ତି ଆନନ୍ଦଦାତା, ସର୍ବ ଆନନ୍ଦଦାତା। କର୍ଣ୍ଣିକାରୁ ମେଲାଣି ନେବେ, ପତିତ ପାବନ ଧ୍ୱଜାସ୍ତମ୍ଭରୁ ମେଲାଣି ନେବେ, ପ୍ରଣାମଟିଏ କରି ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ତିନି ପାଦରେ ସେ ଦଧିନୌତିରେ ଆସି ପହଞ୍ଚନ୍ତି। ତିନି ପାଦରେ ସେ କର୍ଣ୍ଣିକା ନିକଟରେ ଯାଇ ପହଞ୍ଚି ଯାଆନ୍ତି। ଯେଉଁ ତିନି ପାଦରେ ପ୍ରଭୁ ତାଙ୍କର ଲୀଳା କରିଥିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଲୀଳା ବଳିଙ୍କ ପାଖରେ। ତେଣୁ ସେଇ ହେଉଛନ୍ତି ଲୀଳାମୟ, ସବୁ ଲୀଳାକୁ ସିଏ କରନ୍ତି। ଧ୍ୱଜାବନ୍ଧା ସେବାର ଦର୍ଶନ କରି ଦର୍ଶନାର୍ଥୀମାନେ ଯେଉଁମାନେ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ଼ ବାହାରେ କେତେ ଭକ୍ତ ଦେଖନ୍ତୁ, ସମସ୍ତଙ୍କର ସ୍ଥିରତା ଥିଲା। ଯେତେବେଳେ ଧ୍ୱଜାବନ୍ଧା ସରିଗଲା, ସମସ୍ତଙ୍କର ସ୍ରୋତ ପ୍ରବାହିତ ହେଲା, ଅସ୍ଥିରତା ରହିଲା, ଯିଏ ଯେଉଁ କର୍ମକୁ ଯିବେ। ଆମେ ମଧ୍ୟ ଧ୍ୱଜାବନ୍ଧା ସେବା ଦର୍ଶନ କଲେ, ସେବାର ଦର୍ଶନ ପରେ ସେବାର ଭାବକୁ ନେଇ ଭାବର ଭଜନ ଭିତରେ ଶ୍ରବଣ କରିବାର ସୌଭାଗ୍ୟ ରଚି ଅନେକ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଆସନ୍ତୁ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁଙ୍କର ଭାବର ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।